ତ ସବୁଠି ଆଜି ସାରା ରାଜ୍ୟରେ ସ୍କୁଲ ଗୁଡ଼ିକ ଖୋଲିଛି, ସରକାରୀ ହେଉ ବା ଘରୋଇ ସ୍କୁଲ ହେଉ। ତ Giri Road Girls High School Brahmapur, ସେଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆମେ ତାଙ୍କ ପାଖକୁ ଯିବା ଏବଂ ସେଠି ପିଲାଙ୍କ ଭିତରେ କେତେ ଉତ୍ସାହ, 2 ମାସ ପରେ ସ୍କୁଲ ଆସିଛନ୍ତି। ଶକ୍ତିଧର, ପିଲାମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? 2 ମାସ ପରେ ସ୍କୁଲ ଖୋଲିଛି ଏବଂ ପିଲାମାନେ ସ୍କୁଲ ଆଜି ଆସୁଛନ୍ତି।
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଗିରି ରୋଡ ଗାର୍ଲସ ସ୍କୁଲରେ ଅଛୁ, ଯୋଉଠିକି ଗୋଟେ ଭବ୍ୟ ବାତାବରଣର ସୃଷ୍ଟି କରାଯାଇଛି। କାରଣ ଦୀର୍ଘ 2 ମାସ ପରେ ବର୍ତ୍ତମାନ ପିଲାମାନେ ଛୁଟି ପରେ, ଯେଉଁ ଗ୍ରୀଷ୍ମକାଳୀନ ଛୁଟି ଥିଲା, ତାପରେ ଆସିଛନ୍ତି ସ୍କୁଲକୁ। ଆଜି ପ୍ରଥମ ଥର ପାଇଁ ପୁଣି ନୂଆ କ୍ଲାସ୍ ଜଏନ୍ କରିବେ। ଆଉ ଯେଉଁ ଦୀର୍ଘ 2 ମାସର ଯେଉଁ ଛୁଟି ସମୟର ଯେଉଁ ଭାବର ଆଦାନ ପ୍ରଦାନ ମଧ୍ୟ ହେବ ସାଙ୍ଗସାଥିମାନଙ୍କ ସହିତ। କିନ୍ତୁ ଏଇଠି ଗୋଟେ ବର୍ଣ୍ଣାଢ୍ୟ ବାତାବରଣ ସୃଷ୍ଟି କରାଯାଇଛି ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଶିକ୍ଷା ବିଭାଗ ପକ୍ଷରୁ। ପିଲାମାନଙ୍କୁ ଯେତେବେଳେ ସ୍କୁଲକୁ ଆସିଲେ, ପ୍ରବେଶ ସମୟରେ ମୁଖ୍ୟ ଦ୍ୱାର ନିକଟରେ ସେମାନଙ୍କୁ ଧୂପ ଦେଇକି ସେମାନଙ୍କୁ ସ୍ୱାଗତ ଜଣାଯାଇଛି, ଫୁଲ ପକାଇକି ସ୍ୱାଗତ କରାଯାଇଛି। ଆଉ ବର୍ତ୍ତମାନ ନିଜେ DO ମଧ୍ୟ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଶପଥ ପାଠ କରାଯାଉଛି ଯେ ପରିବେଶ ସନ୍ତୁଳନ କରିବା ପାଇଁ, ଯେମିତିକି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏବଂ ପଲିଥିନ ପରିବେଶକୁ ଇଏ କରିବା ପାଇଁ ବର୍ତ୍ତମାନ ସମସ୍ତେ ଯେମିତି ଗଛ ଲଗାଇବେ। ଯେହେତୁ ନିକଟରେ ଫୋନି ବାତ୍ୟା ବିତି ଯାଇଛି, ଅନେକ ଗଛ ମଧ୍ୟ ଯେହେତୁ ଉପୁଡ଼ି ଯାଇଛି, ସେଥିପାଇଁ ବର୍ତ୍ତମାନ ନୂଆ ବ୍ୟବସ୍ଥାର ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି DO ମଧ୍ୟ ନିଜେ ଅଛନ୍ତି। ଡିଓଙ୍କ ସହିତ ସିଧାସଳଖ ପଚାରିବା। ସାର୍, ଏ ଯେଉଁ ନୂଆ ଧରଣର କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି ସ୍କୁଲ ଭିତରେ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ଆମେ ସ୍କୁଲ ପ୍ରତି ଆକୃଷ୍ଟ କରିବା, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଆମର ତିତଲି, ଫାଇଲିନ୍, ଏବେ ଯେଉଁ ହୁଡ଼ହୁଡ଼, ସୋ ଯେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ବହୁତ ଗଛ ନଷ୍ଟ ହେଇଛି। ଆମର ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ସାର୍ଙ୍କର ଆହ୍ୱାନ କ୍ରମେ ପିଲାଟିଏ ଗଛଟିଏ ସ୍ଲୋଗାନ ଆଜି ଆରମ୍ଭ ହୋଇଛି। ଆମେ ପ୍ରତ୍ୟେକ ପିଲାଙ୍କୁ ଜିଲ୍ଲାର ଗୋଟେ ଗୋଟେ ଗଛ ଦେବୁ ଏବଂ ସେମାନେ ସେ ଗଛକୁ ନିଜ ପରିସର ଭିତରେ ଲଗେଇବେ, ତାର ଯତ୍ନ ନେବେ ଏବଂ ଯେଉଁ ପିଲାମାନଙ୍କର ଗଛ ବଞ୍ଚିବ ତାକୁ ଜିଲ୍ଲାପାଳ ସାର୍ ପୁରସ୍କୃତ କରିବେ। ଏବଂ ତା ଛଡ଼ା ମଧ୍ୟ ଆଜିଠାରୁ ଆମର ସ୍କୁଲରେ ମଧ୍ୟ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର ଯେତେ ସ୍କୁଲ ଅଛି ଜିଲ୍ଲାରେ, ଆମେ ସବୁ ସ୍କୁଲରେ ଗଛ ମଧ୍ୟ ଲଗେଇବୁ। ଏବଂ ଏହାଛଡ଼ା ଆଜି ଆମର ଜିଲ୍ଲାରେ ଗୋଟେ ଉତ୍ସବର ମାହୋଲ ରହିଛି। ସବୁ ସ୍କୁଲରେ ପିଲାମାନେ ଖୁବ୍ ଆଜି ଦିନଟିକୁ ଏନ୍ଜୟ କରିବେ। ତାଙ୍କ ପାଇଁ ଜିରୋ ପିରିୟଡ଼ର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ସ୍କୁଲରେ ପିଲାମାନେ ତାଙ୍କର ସ୍କୁଲକୁ ସଜେଇଛନ୍ତି, ଆଜି ଝୋଟି ପକେଇଛନ୍ତି, ବେଲୁନ ଟାଙ୍ଗିଛନ୍ତି ଏବଂ ଜିରୋ ପିରିୟଡ଼ରେ ବିଭିନ୍ନ ପ୍ରକାରର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେମାନେ କରିବେ। ସୋ ମୋଟାମୋଟି ଭାବରେ ଏତେ ଦିନ ପରେ ଆଜି ସ୍କୁଲ ଖୋଲିଛି, ପିଲାମାନେ ଆଜି ବହୁତ ଖୁସି ଅଛନ୍ତି ଏବଂ ଦିନଟିକୁ ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ତା ଛଡ଼ା ମଧ୍ୟ ଯେଉଁ ବର୍ଷା ଦିନ ଆସିଗଲା, ଡେଙ୍ଗୁ ହେଲା, ମ୍ୟାଲେରିଆ ହେଲା, ଏ ବିଷୟରେ ମଧ୍ୟ ସଚେତନତା ପାଇଁ ଆଜି ଆମର ପ୍ରେରଣା କାର୍ଯ୍ୟକ୍ରମରେ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଗଞ୍ଜାମ ଜିଲ୍ଲାକୁ ପ୍ଲାଷ୍ଟିକ୍, ପଲିଥିନ୍ ଏବଂ ଥର୍ମୋକୁଲ ମୁକ୍ତ କରିବା ପାଇଁ ଆସନ୍ତା ସ୍ୱାଧୀନତା ଦିବସ ସୁଦ୍ଧା ଆଜି ଦିନରେ ପିଲାମାନଙ୍କୁ ଆମେ ପ୍ରାର୍ଥନା ସଭାରେ ଶପଥ କରାଉଛୁ।
ନିଶ୍ଚିତ ଭାବେ ଶକ୍ତି ସାଇ, ଆମେ ଶୁଣୁଥିଲେ ବର୍ତ୍ତମାନ ପିଲାଙ୍କ ଭିତରେ ଉତ୍ସାହ। ଆଉ ଯେଉଁ ଶିକ୍ଷା ବିଭାଗ ପକ୍ଷରୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପିଲାଟିଏ ଗଛଟିଏ ଏଭଳି କାର୍ଯ୍ୟକ୍ରମ, ଏହା ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସମସ୍ତଙ୍କୁ ଉତ୍ସାହିତ କରାଯାଉଛି, ପରିବେଶକୁ କେମିତି ଶୁଦ୍ଧ କରାଯିବ ଏବଂ ସମସ୍ତଙ୍କ ଭିତରେ ସଚେତନ କରାଯିବ। କାରଣ 2 ମାସ ପରେ, ଦୀର୍ଘ ଦିନ ପରେ ବର୍ତ୍ତମାନ ପିଲାମାନେ ଆସିଛନ୍ତି ସେମାନଙ୍କ ସ୍କୁଲକୁ। ଆଚ୍ଛା, କ'ଣ କହିବେ, ଦୀର୍ଘ 2 ମାସ ପରେ ବର୍ତ୍ତମାନ ଆପଣ ସ୍କୁଲକୁ ଆସିଛନ୍ତି, ନୂଆ ଭାବନା ନେଇକି ଆସିଛନ୍ତି, ନୂଆ କ୍ଲାସକୁ ଯିବେ, ନୂଆ ବନ୍ଧୁ ସାଙ୍ଗମାନଙ୍କୁ ମିଶିବେ, କ'ଣ ରହିଛି ମନରେ ଆଜି? କେମିତି ସ୍ୱାଗତ କରାଗଲା ଆଜି?
ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଆମ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ଖୁସି କରାଇଲେ, ଆଉ ସେଥିଙ୍କ ପାଇଁ ମୁଁ ନମସ୍କାର।
ଆଚ୍ଛା, ଆଜି 2 ମାସ ପରେ ଯେତେବେଳେ ସ୍କୁଲକୁ ଆସିଛ, ତମର ପୁରୁଣା ସାଙ୍ଗମାନେ ଅଛନ୍ତି, ମିଶିବ ସମସ୍ତଙ୍କୁ, 2 ମାସ ଭିତରେ କ'ଣ କଲ ନ କଲ, ଭାବର ଆଦାନ ପ୍ରଦାନ ନିଶ୍ଚିତ ଭାବେ ହବ?
ହଁ, ମୁଁ 2 ମାସ ଭିତରେ ବହୁତ ମଜା କଲି। ମାତ୍ର ମୋ ବିଦ୍ୟାଳୟରେ ଥିବା ସାଙ୍ଗସାଥିମାନଙ୍କୁ ବହୁତ ବହୁତ ମିସ୍ କଲି। ଆଉ ସେମାନଙ୍କ ସହିତ ଯେଉଁ ମଜା ଅଛି, ଘରେ ଏକଲା ଭାଇ ଭଉଣୀମାନଙ୍କ ସହିତ ସେଇ ମଜା ନାହିଁ। ତ ମୋତେ ସ୍କୁଲ ଫିଟିବାରୁ ବହୁତ ଖୁସି ଲାଗୁଛି ଓ ସାଙ୍ଗମାନଙ୍କ ସହିତ ମିଶିବାରୁ ବହୁତ ଖୁସି ଲାଗୁଛି।
ଆଜି ଯେତେବେଳେ ସ୍କୁଲକୁ ଆସିଲ, ତମକୁ କେମିତି ସ୍ୱାଗତ କରାଗଲା ଏଇଠି?
ଭଲ ସ୍ୱାଗତ କରାଗଲା।
କେମିତି କ'ଣ କରାଗଲା, କେମିତି ସ୍ୱାଗତ କରାଗଲା?
ଗୁରୁଜୀ ଗୁରୁମା ମାନେ ବହୁତ ଭଲ ସ୍ୱାଗତ କଲେ, ଖୁସି ଲାଗିଲା।
ସ୍କୁଲକୁ ଆଜି 2 ମାସ ପରେ ଆସୁଛ, କେମିତି ଲାଗୁଛି?
ଖୁସି ଲାଗୁଛି।
ନିଶ୍ଚିତ ଭାବେ ଇଏ ଥିଲା ପିଲାଙ୍କର ପ୍ରତିକ୍ରିୟା, ଯେଉଁମାନେ 2 ମାସ ପରେ ଆସିଛନ୍ତି। ଆମ ସହିତ କିଛି ଗୁରୁମା ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, 2 ମାସ ପରେ ପୁଣି ପିଲାମାନଙ୍କୁ ଭେଟୁଛନ୍ତି, ସ୍କୁଲର ଆଉ ଗୋଟେ ଶିକ୍ଷା ପରିବେଶ ବର୍ତ୍ତମାନ ପୁଣି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ପିଲାଙ୍କୁ ଦେଖିକିରି। ବହୁତ ଦିନ ହେଲା ପିଲାଙ୍କର ଆବସେଣ୍ଟ ଆମେ ଫିଲ୍ କରୁଥିଲୁ, ଆଉ ପରିବେଶ ବହୁତ ଭଲ ଲାଗୁଛି।
ଏ ଥିଲେ ଗୁରୁମାଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ, ଆଉ ଡିଓଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ, ଆଉ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ। ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। କାରଣ 2 ମାସ ପରେ, କାରଣ ନିକଟରେ ସ୍କୁଲ ଖୋଲିବାର ଥିଲା, ପୁଣି ଥରେ ଏ ଯେଉଁ ପାଣିପାଗ ଯୋଗୁଁ ପୁଣି ବନ୍ଦ ଥିଲା। ବର୍ତ୍ତମାନ ଆଉ ଥରେ ଯଦି 26ରେ ଖୋଲିବାର ଥିଲା, ବର୍ତ୍ତମାନ ପୁଣି 21ରେ ଖୋଲିବା ପାଇଁ ଯାଇଛି। ଆଜି ଖୋଲିଛି ମଧ୍ୟ। ଯେଉଁ ଦିନକୁ ଅପେକ୍ଷା ଥିଲା ସେମାନଙ୍କର, ବର୍ତ୍ତମାନ ଆଜି ସମସ୍ତେ ସ୍କୁଲକୁ ପୁଣି ଫେରି ଆସିଛନ୍ତି। ସେଇ ବସ୍ତାନି ସେମାନଙ୍କ ହାତରେ ରହିଛି ଆଉ ବର୍ତ୍ତମାନ ସମସ୍ତେ ଅପେକ୍ଷା। କିନ୍ତୁ ଆଜିର ଦିନକୁ ଜିରୋ ଡେ ହିସାବରେ ପାଳନ କରୁଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ଶିକ୍ଷା ବିଭାଗ ପୁଣି ଆସିଛି ସ୍କୁଲକୁ ପିଲାଙ୍କ ନିକଟକୁ। ଶକ୍ତି ସାଇ।
ନିଶ୍ଚିତ ରୂପେ ପିଲାମାନଙ୍କ ଭିତରେ ଉତ୍ସାହ ଏବଂ ସ୍କୁଲ ଏତେ ଦିନ ପରେ ସେମାନେ ଫେରିଛନ୍ତି, ପାଖାପାଖି 2 ମାସ ପରେ ସମସ୍ତଙ୍କ ଭିତରେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର, ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ସ୍କୁଲ ଖୋଲିଛି, ସାରା ରାଜ୍ୟରେ ସ୍କୁଲକୁ ଆଜି ପିଲାମାନେ ଯାଇଛନ୍ତି ଏବଂ ସମସ୍ତେ ଖୁସି ଏବଂ ଉତ୍ସାହିତ। ପରବର୍ତ୍ତୀ ଖବରକୁ ଯିବା।